ଅଜଣା ଗାଡ଼ି ଧକ୍କାରେ ଗୁରୁତର ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ଚିକିଲି ଗାଁ ଲୋକେ ଆଜି ଅପରାହ୍ନରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ମୃତକ ହେଲେ 61 ବର୍ଷୀୟ ନବୀନ ହରିଜନ। ପ୍ରକାଶ ଥାଉକି, ଗତ 5 ତାରିଖ ଅପରାହ୍ନରେ ନବରଙ୍ଗପୁର ବ୍ଲକର ମନ୍ତ୍ରୀଗୁଡ଼ା ଗାଁର ନବୀନ ହରିଜନ ନିଜ ପାପଡ଼ାହାଣ୍ଡିରୁ ମନ୍ତ୍ରୀଗୁଡ଼ାକୁ ଫେରିବା ସମୟରେ ମୃଗ ବିହାର ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ନବୀନଙ୍କ ସାଇକେଲକୁ ଧକ୍କା ଦେବାରୁ ସେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ନବୀନଙ୍କୁ ପ୍ରଥମେ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନବୀନଙ୍କ ମୃତ୍ୟୁ ଘଟିଥିଲା।
ମୋ ନାଁ କେଶବ ହରିଜନ, ମୋର ଘର ମନ୍ତ୍ରୀଗୁଡ଼ା। ମୋର ବାବାର ଆକ୍ସିଡେଣ୍ଟ ଡିଅର୍ ପାର୍କ ସାମ୍ନାରେ ହେଲା। ମାତ୍ର କେଉଁ ଗାଡ଼ି ମୁଇଁ ଦେଖିନଥିଲି। ଅନ୍ୟ ଲୋକ ଗାଡ଼ି ଦେଖିକି ଥାନାରେ ନେଲେ। ଥାନାବାଲା ମୋର ବାବାର ଆକ୍ସିଡେଣ୍ଟକୁ ଏମାନେ ତାଙ୍କେ ରିସିଭ୍ କଲେ ନାହିଁ। ମୋର ବାପା ମରିଗଲାରୁ ମୋତେ ବହୁତ କଷ୍ଟ ଲାଗିଲା। ମୋର କ୍ଷତିପୂର୍ଣ୍ଣ ଦେବେ ବୋଲିକରି ମୁଁ ଦାବି କରୁଛି। ସେଇଟା ପୋଲିସ ବାଲା କ'ଣ କରିବେ, ମିଡ଼ିଆ ବାଲା କ'ଣ କରିବେ, ମୁଁ ସେଇଟା କହିପାରିବି।
ଅପରାହ୍ନରେ ନବୀନଙ୍କ ଶବ ଗାଁରେ ପହଞ୍ଚିବା ପରେ ଶବକୁ ନେଇ ନବରଙ୍ଗପୁର ବ୍ଲକ ଚିକିଲି ଗ୍ରାମ ନିକଟରେ 26 ନମ୍ବର ଜାତୀୟ ରାଜପଥ ଉପରେ ରଖି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଠାବ କରିବା ଦାବି କରିଛନ୍ତି। ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଓ ପାପଡ଼ାହାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅପରାହ୍ନ 4ଟାରୁ ଏହି ରାସ୍ତା ରୋକ ଲାଗି ରହିଥିବାରୁ ନବରଙ୍ଗପୁର କଳାହାଣ୍ଡି ଓ ନବରଙ୍ଗପୁର ଉମରକୋଟ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ନବରଙ୍ଗପୁରରୁ ଜାଫର କାଦିରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।